ରାଜ୍ୟ କରୋନା 3000+ ଟ୍ରେଣ୍ଡ ଜାରି। ପଶ୍ଚିମ ଓଡ଼ିଶାନେ ହଜାର ହଜାର ଆକ୍ଟିଭ କେସ୍ ସାଙ୍ଗେ ମୃତ୍ୟୁ ସଂଖ୍ୟା ବିଲ୍ ବଢୁଛେ। ରେଡ୍ ଜୋନ୍ ତି 5 ଜିଲ୍ଲା। ବରଗଡ଼ ଆର୍ ସୁନ୍ଦରଗଡ଼ନୁ ଛନେ ଲେଖା ଜୀବନ ନେଲା କୋଭିଡ। ଆର୍ ହାଇଦର ଫେରାର ଆର୍ ଏରେଷ୍ଟ ଘଟଣା, ସମ୍ବଲପୁର ଏସପି କହିଲେ କମିଶନରେଟ ପୁଲିସ କରୁଛେ ଏନକ୍ୱାରି, ଆମେ ସବୁ ସହଯୋଗ କରୁଛୁ। ସସ୍ପେଣ୍ଡ ହେଇଥିବାର 6 ପୁଲିସ ବାଲାଙ୍କର ବାବଦେ ହେବା ଯାଞ୍ଚ। ସିଆଡେ ତେଲେଙ୍ଗାନାନୁ ଜବ୍ତି କାର କଟକ ଆନଲା ପୁଲିସ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ହାଦେ ନଜର ପକାମା ପୁରା ଖବର ଉପରେ। ପଶ୍ଚିମ ଓଡ଼ିଶାନେ ଧାଏ ଧାଏ ବଢି ଚାଲିଛେ କରୋନା। ଗାଁ ନୁ ସହର ସବୁ ନେଇ ହାଦେ କରୋନା ଡର। ହଜାର ହଜାର ଆକ୍ଟିଭ କେସ୍ ସାଙ୍ଗେ ମୃତ୍ୟୁ ସଂଖ୍ୟା ବି ବଢୁଛେ। ଏନ୍ତାତି କେନ୍ ହସ୍ପିଟାଲ ତି ବେଡ୍ ଆଇସିୟୁର ଅଭାବ ତ ଆର୍ କେନ୍ ଠାନେ ଟେଷ୍ଟିଂ ବଢାବାର ନାଇଁ। ଏନ୍ତାଥି ଥିଲା ବାଲା ବାହାର ଜିଲ୍ଲା କେ ଯାଉଥିଲା ବେଲକେ ନାଇଁ ଥିଲା ବାଲା ଗୁଲଗୁଲା। ବଲାଙ୍ଗୀର ଜିଲ୍ଲାରେ ଟ୍ରିଟମେଣ୍ଟ ଚିନ୍ତା ଥିଲା ବେଲକେ ସୁନ୍ଦରଗଡ଼ ଚିନ୍ତା ବଢିଛି ମୃତ୍ୟୁ ସଂଖ୍ୟା। ଇଆଡ଼େ ସରକାରୀ ଲିଷ୍ଟ ଥି ମୃତ୍ୟୁ ସଂଖ୍ୟା କମ୍ ଥିବାର ଅଭିଯୋଗ ହେଇଥିଲା ବେଲକେ ଫି ଦିନିଆ ସୁଷମାନ ଥି ଯେ ନିଆଁ ଲିଭାର ନାଇଁ, ଯାହାକେ ନେଇକରି ଚିନ୍ତାନେ ସୁନ୍ଦରଗଡ଼ବାସୀ।
ସଂକ୍ରମଣ ବଢୁଛି, ହସ୍ପିଟାଲରେ ଗୁରୁତର ରୋଗୀଙ୍କର ସଂଖ୍ୟା ବି ବଢୁଛି। ହେଲେ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ଲାଗି ସାମ୍ନାକେ ଆସୁଛି କରୋନାର କରୁଣ ଚିତ୍ର। ଲୋକେ ଆତଙ୍କିତ, ଭୟଭୀତ।
ଲୋକ କେତେ ଡରେଇଛେ କରୋନା, 2 ନମ୍ବର ଲହରୀ ଦୁରୁସନୁ ଜଣା ପଡିଯାଉଛେ। ଜୁଇନୁ ନାଇଁ ଲିଭାର ନିଆଁ, ଗୁଟେ ଜୁଇକେ ରେଡି କରୁନ୍ କରୁନ୍ ସ୍ୱର୍ଗଦ୍ୱାରେ ପହଞ୍ଚି ଯାଉଛେ ଆର୍ ଗୁଟେ ମଲାଦେହ। ପାଖେ ମଲା ଲୁକର କେହି ନାଇନ। ପିପି କିଟ୍ ସାଙ୍ଗେ ମାସ୍କ ଆର୍ ଗ୍ଲୋଭ୍ସ ପିନ୍ଧି ମଲାଦେହ ଗାଡ଼ିନୁ ବାହାର କରିକିନା ପୁଡ଼େଇ ଦଉଛନ୍ ଶ୍ମଶାନ ବନ୍ଧୁମାନେ। ଗୁଟେ ଶମଶାନ ଘାଟେ ଏକା ସାଙ୍ଗେ ଜଲୁଛେ ଦୁଇ ଦୁଇଟା କୋଭିଡ ରୋଗୀଙ୍କର ମଲାଦେହ। ଏପ୍ରିଲ ପହଲା ହପ୍ତାନୁ ସୁନ୍ଦରଗଡ଼ ସହର ରାନୀ ବଗିଚାନେ ଥିବା ସ୍ୱର୍ଗଦ୍ୱାର ଇ ହେଉଛେ ଫି ଦିନିଆ ଚିତ୍ର। ଆଘନୁ ଇଠାନେ କେତେବେଳେ କେନ୍ତା ଗୁଟେ ଯୁଡେ ମଲାଦେହ ପୁଡ଼ା ହେଉଥିଲା। ହେଲେ ଏପ୍ରିଲ 8 ତାରିଖନୁ ହଠାତ୍ ମଲାଦେହ ଆସିବାର ସଂଖ୍ୟା ବଢି ଯାଇଛି। ହେଲେ ସରକାରୀ ଲିଷ୍ଟ ଥି କରୋନା ମୃତ୍ୟୁ ସଂଖ୍ୟାକେ ଦେଖା ନାଇଁ ଯିବାର ବୋଲିକିରି ଅଭିଯୋଗ ହେଉଛି।
ଆମକେ ପ୍ରଶାସନରୁ ଫୋନ ଆସି କିମ୍ବା ମେସେଜ ପଠାସନ୍, ଆମର କୋଭିଡ ହସ୍ପିଟାଲରୁ ଇନଚାର୍ଜ ଅଛନ୍, ସେ ମେସେଜ ପଠାସନ୍ ଯେ ଏନ୍ତା ଆଜି ଜଣଙ୍କର ଡେଥ୍ ହେଇଛି, ଟିକେ ଆପଣଙ୍କର ସହଯୋଗ ଦରକାର। ଆମେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଗ୍ରୁପରେ ସମସ୍ତଙ୍କୁ ଆମର ମେସେଜ କରିଛୁ, ଆଜି ଜଣଙ୍କର ଡେଥ୍ ହେଇଛି, ଆସୁନ୍ ସମସ୍ତେ ସହଯୋଗ ଲାଗି। ମାନେ ପ୍ରତିଦିନ ଗୋଟେ ଦୁଇଟା ଡେଥ୍ ହଉଛି, ପ୍ଲସ୍ ବେଡ୍ ନି ମିଲବାର ଲୋକମାନକେ। ପ୍ରତିଦିନ ରେଫର ହଉଛନ୍ ବିଭିନ୍ନ କୋଭିଡ ହସ୍ପିଟାଲକେ ବାହାରକେ ରେଫର ହଉଛନ୍। ଏପ୍ରିଲ 8 ପରଠୁ ପ୍ରତିଦିନ କହୁଛନ୍ ଆମର ଶ୍ମଶାନ ଖାଲି ନି ରହିବାର, ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଡେଡ୍ ବଡି ଜଲୁଛେ ପ୍ରତିଦିନ, each and every day.
Number of deaths ଆମର ଲାଷ୍ଟ ମୋର ଫାଇନାଲାଇଜ କରିବା 2 ଡେଜ୍ ବ୍ୟାକ୍ ଗୋଟେ ଡେଥ୍ ଥିଲା ଆଣ୍ଡ ଲାଷ୍ଟ 2 ଡେଜ୍ରେ ଆମର କୋଭିଡ ଅଡିଟ୍ ଗୋଟେ ହେଉଛି, ଯୋଉ ହିସାବରେ ଆମେ ଦେଖିବାର ଅଛି ଯଦି ଆମର କୋଭିଡ ହସ୍ପିଟାଲରେ କିଛି ଡେଥ୍ ହେଉଛି, ଆମର ଗୋଟେ ଟିମ୍ ଦେଖିକି whether it is declared as a COVID death or not, we are having a procedure. Last time ବି ସେମିତି ଫଲୋ କରୁଛୁ। 1-2 ଡେଜ୍ ଟିକେ ଟାଇମ୍ ଲାଗୁଛି ସେ କୋଭିଡ ଅଡିଟ୍ ହେବାକୁ, because ଫିଲ୍ଡରେ କାମ ବେଶୀ ହେବା ବେଳେ, but we will confirm the figure and we will publish the name. ଆମେ ସମସ୍ତଙ୍କୁ ସେ ଖବର ଆମେ ଦେଇଦେବୁ।
ଇଆଡ଼େ ଯେ ବଲାଙ୍ଗୀର ଜିଲ୍ଲାନେ କରୋନା କେସ୍ ବଢି ଚାଲୁଥିଲା ବେଲକେ ଟ୍ରିଟମେଣ୍ଟ ବ୍ୟବସ୍ଥାକେ ନେଇକରି ନାଖୁସ ଜିଲ୍ଲାବାସୀ। ଜିଲ୍ଲାର main hospital Bhima Bhoi medical college ହସ୍ପିଟାଲର ଆଇସୋଲେସନ ୱାର୍ଡ ଭିତରର ଇ ଦୁରୁସକେ ଦେଖୁନ୍। ସବୁ ବେଡ୍ ଫୁଲ, ତଲେ ଭିଲ୍ ଶୋଇଛନ୍ ରୋଗୀ। ବେଡ୍ ନାଇଁ ଥିବା ଲାଗି ଇ ସିରିୟସ୍ ପେସେଣ୍ଟ ଜଣଙ୍କର ଟ୍ରିଟମେଣ୍ଟ ଆଇସୋଲେସନ ୱାର୍ଡ ବାହାରେ ଚୌକି ନେ ବସିଛନ୍। ହାତେ ସାଲାଇନ୍ ଲାଗିଥିବାର ସାଙ୍ଗେ ଅକ୍ସିଜେନ ଅଭାବନୁ ନାକେ ଏନ୍ଆଇଭି ଲଗେଇ କରି ଅକ୍ସିଜେନ ଦିଆ ହଉଛେ। ହେନ୍ତା ଆର୍ ଝନେ ସିରିୟସ୍ ପେସେଣ୍ଟ ନିଜର ଗାଡ଼ିନେ ଅକ୍ସିଜେନ ସିଲିଣ୍ଡର ଧରିକରି ହସ୍ପିଟାଲକେ ଆସିଛନ୍। ଖାଲି ସେତ୍କି ନୁହେଁ, ଉନିହା ଜଣେ ପେସେଣ୍ଟକେ ବୁର୍ଲା ରେଫର କରବା ଲାଗି ଚିଠାନେ ଲେଖା ହେଇଥିଲା ବେଲକେ ତାଙ୍କୁ ଘରକେ ଯିବା ଲାଗି ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ସେ ସିରିୟସ୍ ହେଇକରି ଫେର ଫିରିଛନ୍ ହସ୍ପିଟାଲକେ। ହସ୍ପିଟାଲନେ କରୋନା ଲାଗି ଗୁଟେ ଆଇସିୟୁ ଆର୍ ୱାର୍ଡ ଥିଲା ବେଲକେ ବେଡ୍ ସଂଖ୍ୟା ଭିଲ୍ ବହୁତ କମ୍। ଜିଲ୍ଲାନେ ପାଖାପାଖି 1000 ଆକ୍ଟିଭ କେସ୍ ଥିଲା ବେଲକେ ସିରିୟସ୍ ପେସେଣ୍ଟଙ୍କର ଅବସ୍ଥା ନାଇଁ କହିଲେ ଭଲ। ଚିକିତ୍ସା ଲାଗି ସୁବିଧା ସୁଯୋଗ ଠାନୁ ଅତକା ରୋଗୀ ଆସୁଥିବାନୁ ଇହାଦେ ବ୍ୟବସ୍ଥାର ଅବସ୍ଥା ଠିକ୍ ନାଇଁ। ସିଆଡ଼େ କୋଭିଡ ନିୟମକେ କଡ଼ାକଡ଼ି ମାନବାର କେ ଫେର ଅନୁରୋଧ କରିଛନ୍ କଲେକ୍ଟର।
ଚୌକିରେ ବି ତାର ମାନେ ବସିକରି ଅକ୍ସିଜେନ ଦିଆଯାଉଛେ। ଷ୍ଟାଫର ତାର ମାନେ ଅବହେଳା ହଉଛେ। ତାର ମାନେ ଯେତେ ରୋଗୀ ବାହାରିଲେ ନ ତାର ମାନେ ସେତେ ସଫିସିଏଣ୍ଟ ବେଡ୍ ନାଇଁନ ସାର୍। ବେଡ୍ ରେଡି କରବାର କଥା ପହଲା, ତାର ମାନେ ସଟଡାଉନ କରବାର ଆଗରୁ ତାର ମାନେ ବେଡ୍ ରେଡି କରବାର କଥା, ତାରପରେ ଟାଉନ କେ ସଟଡାଉନ କରବାର କଥା। ତାର ମାନେ ଯେହେତୁ ସ୍ପ୍ରେଡ୍ ବଢୁଛେ ତାର ମାନେ।
ଆମ ଷ୍ଟାଫ୍ ମାନେ ମଧ୍ୟ ସେଥିପାଇଁ ଅନବରତ ଆମର ପରିଶ୍ରମ କରୁଛନ୍ତି। ତାଙ୍କୁ ବି ଆମେ ଆମ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ତାଙ୍କୁ କହୁଛୁ, ପେସେଣ୍ଟକୁ ଯେମିତି ଯାହା ଯେମିତି ବେସିକ୍ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ତାକୁ ପାଇବେ। ଆଉ ତାଙ୍କର ଯୋଉ ତାଙ୍କର ତଥ୍ୟ, ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଯାକୁ ତାଙ୍କର ରିଲେଟିଭ୍ସ ମାନେ ଜାଣିବା ପାଇଁ ତାଙ୍କୁ ଯେମିତି କମ୍ୟୁନିକେଟ୍ ହେଇପାରିବ, ସେଥିପାଇଁ ଆମେ ତାଙ୍କୁ ଉପଦେଶ ଦଉଛୁ।
ଯେନ୍ ମାନେ ଆଇସିୟୁ ରେ ଅଛନ୍, ସେମାନେ ହାତ ଯୋଡ଼ି କହୁଛନ୍, ସାର୍, ଆମେ କେନ୍ତା କରିକି କେତେ ଶୀଘ୍ର ଭଲ ହେଇଯିବା ଯେ ଆମେ ଘରକେ ଯିବା। ଆଉ ଯେନ୍ ମାନେ ଘରରେ ଅଛନ୍, ସେମାନେ କହୁଛନ୍ ଆମେ ବାହାରକେ ଯିବା, ବହୁତ ରେଷ୍ଟ୍ରିକ୍ସନ ହେଇଯାଉଛେ। ତାହେଲେ ସେ ପ୍ରକାରର ଆପଣ ମାନେ ଚିନ୍ତା, ମାନେ ସେ ପ୍ରକାରର ଜିନିଷ ଆପଣ ମାନେ ନେଇ କରୁନ୍। ସେଥିରେ ଆମର କୋଭିଡ ସଂକ୍ରମଣର ସଂଖ୍ୟା ବଢିଯିବା ଏବଂ ଆମକୁ ବହୁତ ମୁସ୍କିଲ ପରିସ୍ଥିତିରେ ଆଗକେ ଆମେ ପଡିଯିବା, ଯଦି ଆମେ ଆଜିକା ଡେଟ୍ରେ କଟକଣାକେ ଭଲ ଭାବରେ ନି ମାନବା।
ବଲାଙ୍ଗୀରନୁ ମନୋରଞ୍ଜନ ଯୋଶୀ ଆର୍ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। କରୋନାର ସେକେଣ୍ଡ ଲହରନେ ରାଜ୍ୟରେ ସଂକ୍ରମଣ ସାଂଘାତିକ ସ୍ଥିତି। 7 ଜିଲ୍ଲାନେ ଏବତକର 1000 ଉପରେ ଆକ୍ଟିଭ ମାମଲା ରହିଥିଲା ବେଲକେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼େ ପଜିଟିଭ କେସ୍ 3000 ପାର କରିছে। ଆଜିର ନୂଆ 3664 ପଜିଟିଭ ମାମଲା ସାଙ୍ଗେ ଚିନ୍ତା ବଢ଼େଇଛେ କରୋନା। ଆଜ ବାହାରିଥିବାର 3664 ପଜିଟିଭ ଭିତରୁ କ୍ୱାରେଣ୍ଟିନ୍ରୁ 2127 ପଜିଟିଭ ବାହାରିଛନ୍। ଲୋକାଲ କେସ୍ ରହିଛେ 1537। ଇତାର ସାଙ୍ଗେ ଆଜି କରୋନାନେ ଦୁଇ ଜଣଙ୍କର ଜୀବନ ଯାଇଛେ, ଜଣେ ସୁନ୍ଦରଗଡ଼ନୁ ଆର୍ ଜଣେ ବରଗଡ଼ନୁ ବୋଲିକିରି ଜଣାପଡ଼ିଛେ। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲାନୁ 340, କଳାହାଣ୍ଡିନୁ 324, ନୂଆପଡ଼ାନୁ 221, ବରଗଡ଼ନୁ 210, ସମ୍ବଲପୁରନୁ 199, ଝାରସୁଗୁଡ଼ାନୁ 183, ଷ୍ଟେଟ୍ ପୁଲ୍ ରହିଛେ 155, ବଲାଙ୍ଗୀର ଜିଲ୍ଲାନୁ 79 ପଜିଟିଭ ବାହାରିଥିବାର ଜଣାପଡ଼ିଛେ। ଇ ନୂଆ ତଥ୍ୟ ସାଙ୍ଗେ ଇହାଦେ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3,68,258 ରହିଛେ। ଭଲ୍ ହେଲେନ 3,44,825 ଆର୍ ମୋଟ ଆକ୍ଟିଭ କେସ୍ ରହିଛେ 21,436। ଆଜିର ଦୁଇ ମୃତ୍ୟୁକେ ମିଶାଇ ଦେଲେ ଇହାଦେ 1944 ଜଣଙ୍କର କରୋନା ଥି ଜୀବନ ଯାଇଥିବାର ଜଣାପଡ଼ିଛି। ଇଆଡ଼େ ଆଜ ୱିକେଣ୍ଡ ସଟଡାଉନର 2 ନମ୍ବର ଦିନେ ଭିଲ୍ ଟିଟଲାଗଡ଼ ସହରେ କଡ଼ାକଡ଼ି ଚେକିଂ ଚାଲିଛେ। ଟିଟଲାଗଡ଼ ସହର ଆର୍ ଆଖରପାଖର ଏରିଆନେ ଅତି ଜରୁରୀ ସେବାକେ ଛାଡ଼ିଦେଲେ ସବୁ ଦୁକାନ ବଜାର ବନ୍ଦ ରହିଛେ। ଏନ୍ତାକି ସବୁ ସରକାରୀ ଆର୍ ବେସରକାରୀ ଅଫିସ ଭିଲ୍ ବନ୍ଦ ରହିବାର ସାଙ୍ଗେ ଅମାନିଆଙ୍କ ରୂପରେ ତାଗିଦ କରୁଥିବାର ଦେଖବାରକେ ମିଲିଛେ। ବଲାଙ୍ଗୀର ଜିଲ୍ଲାନେ ଆଜ ୱିକେଣ୍ଡ ସଟଡାଉନର ସେକେଣ୍ଡ ଦିନେ ପୁରା ସହରକେ ସାନିଟାଇଜ କରାହେଇଛେ। କରୋନା ଚେନ୍କେ ବ୍ରେକ୍ କରବା ଲାଗି ସାନିଟାଇଜ କରୁଛେ ବଲାଙ୍ଗୀର ପୌର ସଂସ୍ଥା। ସଟଡାଉନ ଲାଗି ଛିନା ଛିନା ଲାଗୁଛେ ସହର। କଳାହାଣ୍ଡି ଜିଲ୍ଲାନେ ଭିଲ୍ ସଟଡାଉନର ପ୍ରଭାବ ଦେଖବାରକେ ମିଲିଛେ। ଭିନ୍ ଭିନ୍ ଛକେ ପୁଲିସର କଡ଼ାକଡ଼ି ଚେକିଂ ଚାଲିଥିଲା ବେଲକେ ଦୁକାନ ବଜାର ସବୁ ବନ୍ଦ ରହିଛେ। ରାସ୍ତା ଥି ଗୁଟେ ଅଧେ ଲୋକକେ ଛାଡ଼ିଦେଲେ କିଛି ଭିଡ଼ ନାଇଁ ଥିବାନୁ ଛିନା ଛିନା ଲାଗୁଛେ ପୁରା ସହର। ସମ୍ବଲପୁରରେ କୋଭିଡ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛେ। ଆଜ ଦିନେ ଥି 199 ପଜିଟିଭ ବାହାରିଛନ୍। ଏଟାକେ ନଜର ଥି ରଖିକରି ଜିଲ୍ଲା ପ୍ରଶାସନ ତରଫରୁ ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତି ମୂଲ କରାହେଇଛେ। ଭୀମସାନେ ଥିବା ସ୍ପେଶାଲ କୋଭିଡ ହସ୍ପିଟାଲନେ ବେଡ୍ ସଂଖ୍ୟା 120 ନୁ 225 କେ ବଢ଼ବା ଲାଗି କାମ ମୂଲ ହେଇଯାଇଛେ। ଆଇଲା 3ରୁ 4 ଦିନ ଭିତରେ ବେଡ୍ ସଂଖ୍ୟା ବଢ଼େଇ ଦିଆଯିବା ବୋଲି କଲେକ୍ଟର କହିଛନ୍। ସେନ୍ତା ଭୀମସାନେ 300 ବେଡ୍ ଥିବା ସେକେଣ୍ଡ କୋଭିଡ ହସ୍ପିଟାଲର କାମ 25 ତାରିଖ ଭିତରେ ସରିଯିବା ଆର୍ ସେଟା ଭିଲ୍ ମୂଲ ହେଇଯିବା। ଆର୍ ଗୋଟେ ମହାନଗର ନିଗମ ଅଞ୍ଚଳରେ 9ଟା ଟିଏମସି ଆର୍ ଜିଲ୍ଲା ଲେଭେଲ ଥି ମୋଟ 40ଟା ଟିଏମସି ଖୋଲବା। ଏଥିର ସାଙ୍ଗେ ଫି ସବ୍ ଡିଭିଜନ ଲେଭେଲନେ ଗୁଟେ ଲେଖା କୋଭିଡ କେୟାର ସେଣ୍ଟର ଭିଲ୍ ଜଲ୍ଦି ଖୋଲାଯିବା ବୋଲି କଲେକ୍ଟର କହିଛନ୍।
ଭୀମସାରରେ ହିଁ ଆମେ ଗୋଟେ ନୂଆ ବିଲ୍ଡିଂରେ ଗୋଟେ 300 ବେଡର କୋଭିଡ ହସ୍ପିଟାଲ ଆରମ୍ଭ କରିବା ପାଇଁ ଯାଉଛୁ। ତା ପାଇଁ ବି କାମ ଜୋରସୋରରେ ଚାଲିଛି, ସେଟା ୱାର୍କ is in progress. ୟା ଛଡ଼ା ଆମର କର୍ପୋରେସନ ଏରିଆରେ ଆମେ RRT rapid response ଟିମ୍ର ଆମେ ସଂଖ୍ୟା ବି ବଢ଼ାଉଛୁ, ଯୋଉକି ସବୁ ଯେତେ ଜଣ, ଯେହେତୁ ମ୍ୟାକ୍ସିମମ୍ ଲୋକ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି, ତ ହୋମ୍ ଆଇସୋଲେସନ ପେସେଣ୍ଟକୁ କେମିତି ଭଲ ଭାବରୁ ସୁବିଧା ହେଲ୍ଥ ଫ୍ୟାସିଲିଟି ପ୍ରୋଭାଇଡ କରାଯାଇପାରିବ, ତାଙ୍କ ପାଖରେ ମେଡିସିନ କେମିତି ପହଞ୍ଚିବ। ୟା ସାଥିରେ ଗୋଟେ କଲ୍ ସେଣ୍ଟର ଆମେ ହୋମ୍ ଆଇସୋଲେସନ ଲୋକ ପେସେଣ୍ଟ ମାନଙ୍କ ପାଇଁ ଆମେ କଲ୍ ସେଣ୍ଟର ଏଷ୍ଟାବ୍ଲିଶମେଣ୍ଟ କରୁଛୁ। ସେ କଲ୍ ସେଣ୍ଟରରେ ସେମାନଙ୍କ ପାଖରେ କଲ୍ ଯାଏ, ତାଙ୍କର କେମିତି ହେଲ୍ଥ ଷ୍ଟାଟସ୍ କେମିତି ଅଛି, ତାଙ୍କ ପାଖରେ ମେଡିସିନ ପହଞ୍ଚିଲା, ତାଙ୍କୁ ଡକ୍ଟର ଦେଖିବା ପାଇଁ ଆସନ୍ତି କି ନାହିଁ, ସେଇଟା ସବୁ ଆମେ ବ୍ୟବସ୍ଥା କରୁଛୁ।
ରାଉରକେଲା ସହରରେ ଦିନକେ ଦିନ କରୋନା ବଢ଼ି ଚାଲିଛେ। ଇ କରୋନା ଚେନ୍କେ କେନ୍ତା ବ୍ରେକ୍ ଦେଇ ହେବା ସେ ନେଇକରି ଆରଏମସି କମିଶନର ଲୁକୁ ଅନୁରୋଧ କରିଛନ୍। ରାଉରକେଲାର ଜନତା କୋଭିଡର ଗାଇଡଲାଇନ ପାଳନ କରବାରକେ ସମକୁ ସେ ଅନୁରୋଧ କରିଛନ୍। ଆରଏମସି ତରଫରୁ କୋଭିଡ ଲାଗି ସବୁ ରକମର ବ୍ୟବସ୍ଥା ହେଇଥିବାର କମିଶନର କହିଛନ୍। ଆବାର କାଲ ସନ୍ଧ୍ୟା 6 ବଜେନୁ ମୂଲ ହେବାରକେ ଯାଉଛେ ନାଇଟ୍ କର୍ଫ୍ୟୁ। ହେଥିଲାଗି ଲୁକୁ ସଚେତନ କରବା ଲାଗି ଗୋଟେ ଭିଡିଓ ବାର୍ତ୍ତା ଦେଇଛନ୍ ଆରଏମସି କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ଆପଣମାନେ ଜାଣିଛନ୍ତି ଯେ ଯୋଉ ପ୍ରକାର ଆମର କୋଭିଡର କେସେସ୍ ବଢୁଛି, ଆମେ ଭଲ ଭାବରେ ୟା ପାଇଁ ପ୍ରିପେୟାର୍ଡ ଅଛୁ। ଆମ ପାଖରେ ସଫିସିଏଣ୍ଟ ବେଡ୍ସ ଅଛି, ଆମ ପାଖରେ RRT teams ଅଛନ୍ତି। କିନ୍ତୁ ଏଇ ଯଦି ସ୍ପ୍ରେଡ ଟ୍ରାନ୍ସମିଶନର ଯଦି ଆମକୁ ଚେନ୍ଟାକୁ ଭାଙ୍ଗିବାକୁ ପଡ଼ିବ, ତାହେଲେ ଆମମାନଙ୍କୁ ନିଜକୁ କେୟାରଫୁଲ ରହିବାକୁ ପଡ଼ିବ। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ବିନା କାରଣରେ ଅଯଥା ବାହାରକୁ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ହେଲେ ବାହାରକୁ ବାହାରନ୍ତୁ।
ମାସ୍କ ପିନ୍ଧନ୍ତୁ ଏବଂ ହ୍ୟାଣ୍ଡ ସାନିଟାଇଜେସନ ଭଲସେ କରନ୍ତୁ।
ଓକେ, ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ରାଉରକେଲାନୁ ଯୋଡ଼ି ହେଇଛନ୍ ଆଉ ସିଆଡ଼େ ଯୋଡ଼ି ହେଇଛନ୍ ଭାଗୀରଥୀ ସାହୁ ଝାରସୁଗୁଡ଼ାନୁ ଆମର ପ୍ରତିନିଧି। ପହଲା ଆମେ ଯିମା ଭାଗୀରଥୀଙ୍କର ପାଖେ। ଭାଗୀରଥୀ, ଝାରସୁଗୁଡ଼ାନେ କେନ୍ତା ଦେଖୁଛନ୍ ସଟଡାଉନର ସ୍ଥିତି? ଆଜ ଯାହା ଯେହେତୁ ଆମକେ ଜୀବନ ଜୀବିକା କେ ବି ବଞ୍ଚାବାର ଅଛି ଆଉ ତାର ସାଙ୍ଗେ କରୋନା ସାଙ୍ଗେ ବି ଲଢ଼ବାର ଅଛି, କାଣା ସବୁ ପଦକ୍ଷେପ ନିଆହେଇছে?
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ କହେମା, ଯେହେତୁ ସଟଡାଉନ ଚାଲିছে, ଆଜକା 2 ନମ୍ବର ଦିନ ରହିବାର। ସଟଡାଉନ ହେବାର ଦ୍ୱାରା ଜୀବନ ଜୀବିକା ଉପରେ ତ ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିଛେ, କିନ୍ତୁ ତାରପରେ ବି ଆମେ ଯେହେତୁ କରୋନାର ଡର ରହୁଛେ, କରୋନାର ମାଡ଼ ରହିଛେ, ତାକେ ମଧ୍ୟ ଦେଖବାର କଥା। ଏବଂ ପ୍ରାୟ ସବୁଦିନ 100 ଉପରେ କରୋନା କୋଭିଡ ଚିହ୍ନଟ ହଉଛନ୍। ହେଥିନହେଲେ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ 10ଟା ଡିଷ୍ଟ୍ରିକ୍ଟ ସଟଡାଉନ ଘୋଷଣା କରୁଛେ, ସେ ଭିତରୁ ଝାରସୁଗୁଡ଼ା ବି ସଟଡାଉନର ଭିତରେ ଅନ୍ତର୍ଭୁକ୍ତ ଅଛି। ଆଉ ବିଶେଷ କରି କହେମା, ଝାରସୁଗୁଡ଼ା ଗୋଟେ ରେଲୱେର ଜଙ୍କସନ ରହୁଛେ, ବିମାନ ବନ୍ଦର ରହୁଛେ, ହେଥିନ ଲାଗି ବୋଲିକରି ଯେହେତୁ ଓଡ଼ିଶାରେ ଛତିଶଗଡ଼ର ଟେନସନ ରହୁଛେ, ଛତିଶଗଡ଼ରେ ଯେହେତୁ ଦିନକେ ଦିନ କରୋନା ରୋଗୀମାନେ ବଢି ଚାଲିଛନ୍, ଆଉ ଝାରସୁଗୁଡ଼ା ଜିଲ୍ଲା ସହିତ ଛତିଶଗଡ଼ର ଗୋଟେ କନେକ୍ଟିଭିଟି ରହିଛେ, ଆଇଦର ବିମାନ ବନ୍ଦର ଦ୍ୱାରା ହଉ କି ଟ୍ରେନ ଦ୍ୱାରା ହଉ, ସେଥିନ ଲାଗି ବୋଲିକରି ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପରତା ପ୍ରକାଶ କରିଛେ। ଆଉ ବିଶେଷ କରି କହେମା, ଝାରସୁଗୁଡ଼ା ସହର ଯେନ୍ ସଟଡାଉନ ହେଇଛେ, ଦୋକାନ ବଜାର ତ ସବୁ ବନ୍ଦ ଅଛେ ଏବଂ ରାସ୍ତାଘାଟ ମଧ୍ୟ ସୁନସାନ ଲାଗୁଛେ। ଆଉ ଯାହାର ଜରୁରୀ କାମ ଅଛେ ସେମାନେ ରାସ୍ତାରେ ଯାଉଛନ୍ ଏବଂ ମାସ୍କ ଯଦି ନି ପିନ୍ଧିବା ପୁଲିସ ତାଙ୍କର ଫାଇନ ଆଦାୟ କରୁଛେ, ସଚେତନତା କରୁଛେ। ଏବଂ ଇନ ଆମେ ନିଶ୍ଚିତ ଭାବରେ କହିପାରମା ଇତିଶ୍ରୀ, ଏଛିନିକା ସଚେତନତାର ଗୋଟେ ନିଶ୍ଚିତ ଭାବରେ ଆମେ ଯେନ୍ତା ନିଜକେ ନିଜେ ସଚେତନ କର୍ମା, ଲୋକ ସଚେତନ କର୍ମା।
ଯାହା ଆପଣ ସୂଚନା ଦଉଥିଲେ ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ଭାଗୀରଥୀ ଥିଲା, ସେ ଯାହା କହୁଥିଲେ କି ପ୍ରଶାସନ ତରଫରୁ କଡ଼ାକଡ଼ି ଚେକିଂ ଚାଲିଛେ ଆଉ ସବୁ ପ୍ରକାର ସେନେ ବ୍ୟବସ୍ଥା ବି ଦେଖବାର କେ ମିଲୁଛେ। ଜିମା ରାଉରକେଲା ଜିମା, ପବନ, ଆପଣଙ୍କନୁ ଜାନବାର ଲାଗି ଚାହମା କି ଯେହେତୁ ରାଉରକେଲା ଗୋଟେ ମାନେ ବହୁତ ବଡ଼ ହବ୍ ହେ, ସବୁ ଆଡୁ ଲୋକ ଆସନ୍ ହେନକେ, ସେ ବିଜନେସ ପର୍ପଜ ରେ ହଉ କି ତାଙ୍କର ପର୍ସନାଲ ପର୍ପଜ ରେ ହଉ, ବେଲେ ହେନେ ରେଲୱେ ଷ୍ଟେସନ ରେ କେନ୍ତା ଆପଣ ବ୍ୟବସ୍ଥା ଦେଖୁଛନ୍, କେନ୍ତା କରି କରୋନା ଲଢ଼ବାର ସାଙ୍ଗେ ଲୋକଙ୍କର ଯାଆସ ଉପରେ ବି ସବୁ ପ୍ରକାର ସୁବିଧା ହେଇପାରବା?
ଦେଖୁନ୍ ଇତିଶ୍ରୀ, ଆପଣ ଯେନ୍ କଥା କହୁଛନ୍, ଆମେ ଇହାଦେ ରାଉରକେଲା ରେଲ ଷ୍ଟେସନରେ ଅଛୁ। ମୋର ସହଯୋଗୀ ଗଣେଶ ଆପଣ ଟିକେ ଭିଜୁଆଲ୍ସ ବି ଦେଖାବେ। ଯେହେତୁ ଇହାଦେ ରାଉରକେଲା ରେଲ ଷ୍ଟେସନରେ କେନ୍ସି ଟ୍ରେନ୍ ଯିବାର ଆସିବାର ନାଇଁ କରବାର, ହେଥିଲାଗି ଟିକେ ଛିନା ଛିନା ଲାଗୁଛେ ରେଲ ଷ୍ଟେସନ। କିନ୍ତୁ ଆମର ଏଡିଏମ୍ ଯେନ୍ ଅଛନ୍, ରାଉରକେଲା ଏଡିଏମ୍, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ, ଆଲୋଚନା କରୁଥିଲୁ। ତାଙ୍କ କହିବାର କଥା ହେଲା ଯେ ରାଉରକେଲା ରେଲ ଷ୍ଟେସନ ଠାନେ ହିଁ ଆରଟିପିସିଆର ଟେଷ୍ଟ କରାଯାଉଛି। ଯେନ୍ସି ଯାତ୍ରୀଙ୍କର ଉପରେ ଯଦି ଡାଉଟ୍ ହେବା ବୋଲେ ତାଙ୍କୁ ଆରଟିପିସିଆର ଟେଷ୍ଟ କରିକି ତାପରେ ହିଁ ଛଡ଼ା ଯାଉଛେ। ବୋଲେ ପ୍ରତ୍ୟେକ ଦିନ ଯଦି କହିମା ବୋଲେ ଲାଷ୍ଟ 15 ଦିନ ଭିତରେ ପ୍ରତ୍ୟେକ ଦିନ ରାଉରକେଲା ରେଲ ଷ୍ଟେସନରୁ 4ରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହେଉଛନ୍। ଆର୍ ଦିବ୍ୟଜ୍ୟୋତି ପରିଡ଼ା ବି ଆଜି ଯେନ୍ ପ୍ରତିକ୍ରିୟା ରଖିଥିଲେ ଯେ ସମସ୍ତଙ୍କୁ ଅନୁରୋଧ କରିଛନ୍, ଆଇବାର କାଲି ସନ୍ଧ୍ୟା 6 ବଜେନୁ ନାଇଟ୍ କର୍ଫ୍ୟୁ ମୂଲ ହେବାକେ ଯାଉଛେ। ଆର୍ ଆଜି ବି ହଉଛେ 2 ନମ୍ବର ଦିନ, ଯେନ୍ଟାକି ସଟଡାଉନ ଯେନ୍ ଘୋଷଣା କରିଛନ୍ ରାଜ୍ୟ ସରକାର, ଆଜି ହଉଛେ 2 ନମ୍ବର ଦିନ। ଆମର ସାଙ୍ଗେ ଆଲୋଚନା କରବାର ଲାଗି ଶୁଭେନ୍ଦୁ ବାବୁ ଅଛନ୍, ପଚରାମା। ଦେଖି ଦେଖିବେ ବୋଲେ ରାଉରକେଲା ରେଲ ଷ୍ଟେସନରେ ଆପଣ ଯେନ୍ ସ୍ୱେଚ୍ଛାସେବୀ ମାନେ ଯେନ୍ କାମ କରୁଛନ୍, ଯେନ୍ ବାହାରୁ ଯେନ୍ ଆସୁଛନ୍, କାଁ କାଣା ଟେଷ୍ଟ କରୁଛନ୍, କେନ୍ତା କରି ଆପଣ ଡାଉଟ୍ କରୁଛନ୍ ଯେ କାହା କରୋନା ହେଇପାରେ?
ଆମେ ଯେତିକି ସବୁ ଟ୍ରେନ୍ ରାଉରକେଲାରେ ଆସୁଛେ, ରାଉରକେଲା ପଶୁଛେ, ପର୍ଟିକୁଲାରଲି ମଧ୍ୟପ୍ରଦେଶ ଯେନ୍ 5ଟା ଷ୍ଟେଟ୍ ଇନକ୍ଲୁଡ଼ିଂ ଗୁଜୁରାଟ ଆଉ ବିହାରରୁ, ତାଙ୍କୁ ଆମେ ପ୍ୟାସେଞ୍ଜର ଆମର ଅଛନ୍, ଏନ ସବୁ କାଉଣ୍ଟର କରାଯାଇଛି, ଚାରିଟା କାଉଣ୍ଟର। ଚାରିଟା କାଉଣ୍ଟର ଆମେ ରେଜିଷ୍ଟ୍ରେସନ କରୁଛୁ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ନେଉଛୁ। ଆଉ ଟ୍ରାଭେଲ ହିଷ୍ଟ୍ରି ନେଲା ପରେ ରାଣ୍ଡମଲି ଆମେ ଲୋକଙ୍କୁ ଯେ ମାଗୁଛୁ ଆକ୍ଚୁଆଲି ଟେଷ୍ଟ, ଆରଟିପିସିଆର ଟେଷ୍ଟ ଆମକୁ ଦେଖାଅ ନେଗେଟିଭ ରିପୋର୍ଟ। ଯାହା ନେଗେଟିଭ ଆମେ ତାକୁ ଛାଡ଼ି ଦେଉଛୁ, ଯାହା ରିପୋର୍ଟ ନାହିଁ ନ ଆମେ ଇମିଡ଼ିଏଟ୍ ରେଲୱେ ଆମର ମେଡିକାଲ ଟିମ୍ ଅଛି, ଇନ ମେଡିକାଲ ଟିମ୍ ଆମେ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରୁଛୁ ଆଉ ଆରଟିପିସିଆର ଟେଷ୍ଟ ବି କରୁଛୁ। ଆଉ ସେଠି ପଜିଟିଭ ଯିଏ ବାହାରୁଛି, ଆମେ ତାকে ସାଙ୍ଗେ ସାଙ୍ଗେ immediate hi tech Covid hospital ପଠାଉଛୁ। ତାପରେ ଡକ୍ଟର ଯାହା ପ୍ରେସକ୍ରାଇବ୍ କରୁଛୁ ସେ ଅନୁସାରେ ଆମେ ଏଠି କାମ କରୁଛୁ। ଏଇଟା ଲାଷ୍ଟ 1.5 ମନ୍ଥସ୍ ହେଲା ଆମେ ଇନ ଏଇ ପ୍ରୋସେସଟା ଚାଲିଛେ ଆଉ ବହୁତ ସୁରୁଖୁରୁରେ ବି ଚାଲିଛେ ଏଇଟା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇତିଶ୍ରୀ ଯେନ୍ କହିବାର କଥା ଥିଲା ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଆଡ଼ୁ, ସବୁ ପ୍ରକାର ଯେନ୍ ବି ଯାତ୍ରୀମାନେ ବାହାରୁ ଆସୁଛନ୍, ମେନଲି ଯେନ୍ 5ଟା ଷ୍ଟେଟ୍ ଯେନ୍ଟା ଆପଣଙ୍କର ଯେନ୍ କହୁଥିଲେ ଯେ ଆମର ଯେନ୍ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାକେ ଲାଗିକରି ଅଛେ ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଦୁହି ଜିଲ୍ଲା ଦୁହି ରାଜ୍ୟରେ ପ୍ରତ୍ୟେକ ଦିନ କରୋନା ସଂକ୍ରମଣ ସଂଖ୍ୟା ହଜାର ହଜାର ହିସାବରେ ବାହାରୁଛନ୍। ଆର୍ ସେମାନେ ଯେହେତୁ ରାଉରକେଲାକେ ମିନି ଇଣ୍ଡିଆ କୁହାଯାଇଥିସି, ଇ ରାଉରକେଲା ସହରକେ ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ରାଜ୍ୟରୁ ବି ବହୁତ ଲୋକ ଯିବାର ଆସିବାର କରିଥିସନ୍ ଇତିଶ୍ରୀ।
ପବନ, ପବନ, ପଛାଡେ କିଛି ଯାତ୍ରୀ ଅଛନ୍ ବାଗିର ମତେ ଲାଗୁଛି, କାହାର ପ୍ରତିକ୍ରିୟା ଆମେ ପାଇପାରମା?
ଆର୍ ସବୁଠୁ ବଡ଼ ଚମକାଲା କଥା ହେଉଛି
ସେମାନେ କେନ୍ତା ନିଜକେ ସୁରକ୍ଷିତ କରିକିନା ଯାଆସ କରିପାରୁଛନ୍ କି କାଣା? ପଛାଡେ କିଛି ଲୋକ ଅଛନ୍, ବସିଛନ୍ ସେମାନେ।
ସବକୁ ଇତାର ଠାନୁ ବି ଆର୍ ଚିନ୍ତା ବଢ଼େଇଛେ ଇତିଶ୍ରୀ, ଆପଣ ଜାଣିଥିବେ କୁମ୍ଭ ମେଳାରେ ଯେନ୍ ମାନେ ଫିରିଛନ୍ ରାଉରକେଲା ସହରରେ ଯେନ୍।
ଓକେ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ରାଉରକେଲାନୁ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ ଯୋଡ଼ି ହେଇଥିଲେ ଆଉ ସେ ଯାହା ଆମକେ ରେଲୱେ ଷ୍ଟେସନର ଭିଜୁଆଲ ଦେଖାଉଥିଲେ, ଛିନା ଛିନା ଅଛେ ପୁରା ରେଲୱେ ଷ୍ଟେସନ, କାଞ୍ଜେ କି ବେଶୀ ଲୋକ ଯାଆସ ନାଇଁ କରବାର କେ ଟ୍ରେନ ବି ନାଇଁ ଚାଲବାର ଆଉ ବ୍ୟବସ୍ଥା ପୁରାପୁରି ହେଇଛେ କେନ୍ତା କରି କରୋନା କେ ବି ଆମେ ଅଟକେଇ ପାରମା ଆଉ ତାର ସାଙ୍ଗେ ଯେନ୍ କଡ଼ାକଡ଼ି ନିୟମ ଅଛେ ସେଟାକେ ବି ପୁରା ଲାଗୁ ହେଇପାରବା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ନେଇକରି ପ୍ରତିକ୍ରିୟା ରଖିଛନ୍ ସମ୍ବଲପୁର ଏସପି ବି ଗଙ୍ଗାଧର। କମିଶନରେଟ୍ ପୁଲିସ ଘଟଣାର ତଦନ୍ତ କରୁଥିବା ନୁ କିଛି କହି ନାଇଁ ହୁଏ ବୋଲିକିରି ସେ କହିଛନ୍। କମିଶନରେଟ୍ ପୁଲିସର ତଦନ୍ତରେ ସମ୍ବଲପୁର ପୁଲିସ ସହଯୋଗ କରୁଛି, ସେମାନଙ୍କୁ ସବୁ ତଥ୍ୟ ଭିଲ୍ ଦିଆଯାଉଛି। ଏତାର ଛଡ଼ା ହାଇଦର ଫେରାର ଉତାରୁ ନିଲମ୍ବିତ ହେଇଥିବାର 6 ପୁଲିସ କର୍ମଚାରୀ ଇହାଦେ କଟକନେ ଅଛନ୍। ସେମାନଙ୍କର ସମ୍ପୃକ୍ତି ଅଛି କି ନାଇଁ ସେଟା କମିଶନରେଟ୍ ପୁଲିସ ତଦନ୍ତ କରବା ବୋଲିକିରି ଏସପି କହିଛନ୍। ସେଟା ଫେରାର ବେଲେ ହାଇଦର ବ୍ୟବହାର କରିଥିବାର କାରକେ କଟକ ଆନିଛେ କମିଶନରେଟ୍ ପୁଲିସ। ହାଇଦର ଇ କାର ନେ ଓଡ଼ିଶାନୁ ତେଲେଙ୍ଗାନା ପଲେଇଥିଲା। ହାଇଦରକେ ତେଲେଙ୍ଗାନା ପୁଲିସ ଗିରଫ କଲା ଉତାରୁ ତାକେ ପ୍ଲେନ୍ ଥି ଓଡ଼ିଶା ଅନା ହେଇଥିଲା। ହେଲେ ହାଇଦର ଯେନ୍ କାରନେ ଫେରାର ହେଇଥିଲା ସେଟା ତେଲେଙ୍ଗାନା ପୁଲିସ ହେଫାଜତ ନେଇଥିଲା। ଇ କାର କେ ଆଜି ମଙ୍ଗଳବାଗ ଥାନାକେ ଅନା ହେଇଛେ। ତେବେ ଇ କାର ଲିଙ୍କ କେ ନେଇକରି ପୁଲିସ ଏତକା ତଦନ୍ତ କରିପାରେ।
ଦେଖ, କେସ୍ ତ କଟକରେ ହେଇଛି, TCP Cuttack and Cuttack Mangalbagh police ଷ୍ଟେସନରେ ହେଇଛି। They are investigating into the matter. ସେମାନେ ଏନକ୍ୱାରି କରିବେ, ଯାହା ଅଛି ସେମାନେ ପ୍ରେସରେ କହିବେ, ଅପଡେଟ୍ କରିବେ। Case is not registered here, investigation is not done here, inquiry is not done here. So only Cuttack police or Commissionerate Police will give you update. ଘଟଣା ସେଠି ହେଇଛି ତ କମ୍ପ୍ଲିଟ୍ ଏନକ୍ୱାରି ସେଇ ମାନେ କରିବେ। ଆମେ ଆସିଷ୍ଟ କରିବୁ ଯଦି ଇନଫର୍ମେସନ ମାଗିଲେ, ଲୋକାଲ ଏନକ୍ୱାରି ପାଇଁ ଆସିଷ୍ଟାନ୍ସ ପାଇଁ ମାଗିଲେ, we will assist Commissionerate Police.
Income tax ଡିପାର୍ଟମେଣ୍ଟର ଅଧିକାରୀ ବୋଲି କରି ଠକି କରି ସୁନା ଦୁକାନରୁ ଠକୁଥିବାର ବ୍ୟକ୍ତି ସମ୍ବଲପୁର ଗିରଫ। ଇନେକରି ସୂଚନା ଦେଇଛନ୍ ସମ୍ବଲପୁର ଏସପି ବି ଗଙ୍ଗାଧର। ଇ ଠକ ଜଣଙ୍କର ଠାନୁ 131 ଗ୍ରାମ ଓଜନର ସୁନା ଜବତ କରାହେଇছে। ଏଥିର ସାଙ୍ଗେ ଚୋରି ସୁନା କିଣୁଥିବାର ଅଭିଯୋଗ ନେଭିଲ ଛନକୁ ଗିରଫ କରାହେଇছে। ଦୁଇଙ୍କର ଘର କର୍ଣ୍ଣାଟକ ନେ, ସମ୍ବଲପୁର, ଝାରସୁଗୁଡ଼ା, ପୁରୀ ଆର୍ ବ୍ରହ୍ମପୁର ସାଙ୍ଗେ ଅଲଗା ରାଜ୍ୟ ନେଭିଲ ସମାନ ଢଙ୍ଗେ ସୁନା ଦୋକାନୀଙ୍କ ଠାନୁ ସେ ସୁନା ହଡପ କରୁଥିଲା ବୋଲିକିରି ସମ୍ବଲପୁର ଏସପି କହିଛନ୍।
ଗୋଟେ କନ୍ ମ୍ୟାନ୍ ସବୁ ଅଲ୍ ଇଣ୍ଡିଆରେ ବହୁତ ଜାଗାରେ ଏପର୍ଯ୍ୟନ୍ତ ଆମେ ଆରାଉଣ୍ଡ 8 ପ୍ଲେସେସରେ ସେ କନଫେସ୍ କରିଛି କି 8ରୁ 9 ଜାଗାରେ ଜୁଏଲାରୀ ଦୁକାନରେ ମାନେ ଚିଟିଂ କରିକିରି। ସିମ୍ପଲ ମେଥଡ ଅଛି ଗୋଟେ, ସେ ଦୁକାନକୁ ଯିବ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବ, ମୁଁ କମର୍ସିଆଲ ଟ୍ୟାକ୍ସ ଅଫିସର ନହେଲେ ଆସିଷ୍ଟାଣ୍ଟ ଇନକମ୍ ଟ୍ୟାକ୍ସ ଅଫିସର ଅଛି ବୋଲି କହିବ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବ, ତାପରେ ଜୁଏଲାରୀ ପରଚେଜ କରିବ ଆଉ ଗୋଟେ ଦେଖାଇବ, ତାଙ୍କର QR କୋଡକୁ ସ୍କାନ କରିବା ଭଳିଆ କରିବ ଆଉ ଗୋଟେ SMS ସେ ନିଜେ ତାଙ୍କ ନିଜେ ଫୋନରେ ଗୋଟେ SMS, ଗୋଟେ ଫୋନକୁ ସେ ଆକ୍ସିସ୍ ବ୍ୟାଙ୍କ ନାଁରେ ସେଭ୍ କରିବ।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଆଗ୍ରହର ଏମଏଲଏ ବିବେକାନନ୍ଦ ମେହେରଙ୍କର 80 ବଛର ବୟସନେ ପରଲୋକ ହେଇছে। ସେ ଗଲା 2 ବଛର ହେବା କିଡନୀ ରୋଗେ ପୀଡ଼ିତ ଥିଲେ। ଗଲା କାଲ ରାତ ବେଲକା ଦେହ ଏତକା ବିଗିଡ଼ି ଯିବାନୁ ଟ୍ରିଟମେଣ୍ଟ ଲାଗି କଟକ ନେଲା ବାଟେ ତାଙ୍କର ଜୀବନ ଯାଇଛି। ତାଙ୍କର ପରଲୋକ ଖବର ପାଇକରି ଭିନ୍ ଭିନ୍ ମହଲରେ ଶୋକର ଛାୟା ଖେଲି ଯାଇଥିଲା। ସ୍ୱର୍ଗତ ମେହେର ପାଟନାଗଡ଼ ନିର୍ବାଚନ ମଣ୍ଡଳୀନୁ ଦୁଇଥର ଏମଏଲଏ ଥିଲେ। ତାଙ୍କର ପରଲୋକନେ ପାଟନାଗଡ଼ ଅଞ୍ଚଳରେ ଶୋକର ପରିବେଶ ଦେଖାଦେଇଛି।
କ'ଣ କହିବା, ସେ ତ ଆମକୁ ଛାଡ଼ି ଦେଇ ଚାଲିଗଲେ। ତାଙ୍କ ଦେହ ବି ବହୁତ ମାନେ ଅସୁସ୍ଥ, ଡାୟାଲିସିସ୍ରେ ଥିଲେ ସେ। ତାଙ୍କୁ କାଲି ଆମେ ଭୁବନେଶ୍ୱର ସୋମ ହସ୍ପିଟାଲକୁ ନେଉଥିଲୁ, ରାସ୍ତାରେ ପୁରୁଣା କଟକରେ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ହଁ, ବହୁତ ଦିନ, 8 ବର୍ଷ ହେଲା ତାଙ୍କ ଡାୟାଲିସିସ୍ ଚାଲିଥିଲା। ସେ ବଲାଙ୍ଗୀର 3 ଥର ଯାଉଥିଲେ ଡାୟାଲିସିସ୍ ପାଇଁ। ହଠାତ୍ ଦେହ ଖରାପ ହେଲା, ଆମେ ତାଙ୍କୁ ନେଇକି ଗଲୁ।
ବଡ଼ ଦୁଃଖର କଥା, ପାଟନାଗଡ଼ ଅଞ୍ଚଳର ଜଣେ ଦକ୍ଷ ରାଜନୀତିଜ୍ଞ, ସମାଜସେବୀ ଏବଂ ପୁରୁଖା ରାଜନେତାଙ୍କର ଆଜି ଦେହାନ୍ତ ହୋଇଛି। ଏହା ପାଟନାଗଡ଼, ସମଗ୍ର ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ କ୍ଷତି।
ଆମଲଗା ଖବର କେ ରେଢ଼ାଖୋଲବାସୀଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ପିଇବାର ପାଣି। ଫି ଦିନିଆ ପାଣି ଲାଗି ବଡ଼ା ହଇରାଣ ହେଉଛନ୍ ରେଢ଼ାଖୋଲ ଏନ୍ଏସିର ହଜାର ହଜାର ଲୋକ। ଆର୍ ଇ ପାଣି ସମସ୍ୟା ଦୂର କରବା ଲାଗି କିଆକଟା ମହାନଦୀନୁ ରେଢ଼ାଖୋଲ ସହର ଲାଗି ଗୋଟେ ମେଗା ୱାଟର ପ୍ରୋଜେକ୍ଟ କେ 8 ବଛର ତଲେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ତରବରିଆ କାମ ସାରି ରେଢ଼ାଖୋଲ ଏମଏଲଏ ପ୍ରକଳ୍ପକେ ଲୋକାର୍ପିତ କରିଦେଇଛନ୍, ଯାହା ଲାଗି ଇହାଦେ ଭିଲ୍ ପାଣି ବୁନ୍ଦେ ଲାଗି ଗୁଲଗୁଲା ହେଉଛନ୍ ଇମାନେ।
ସହର ମଝାଥି ୱାଟର ପ୍ରୋଜେକ୍ଟ। ଜାଗା ଜାଗା ନେ ବିଛାଇଛେ ପାଇପ୍, ଲାଗିଛେ ଟେପ୍। ହେଲେ ସକାଳ ହେଲେ କି ରେଢ଼ାଖୋଲବାସୀକୁ ଘାରସି ପାଇନ୍ ଚିନ୍ତା। ଗରିଆ ବାଲ୍ଟି ଧରି ପାହାଡ଼ ରାସ୍ତା ଦେଇକରି ମାଇଲ ମାଇଲ ଚାଲସନ୍ ଆର୍ ଚୁଆଁ ଖୋଲି ଫିଦିନିଆ ଦରକାର ହେଉଥିବାର ପାଏନ୍ ଆନିଥାଏସନ୍।
କେନେ ଟ୍ୟାଙ୍କର ନୁ ପାଏନ୍ ଟିକେ ମିଲସି ତ ଆର୍ କେନେ ବଛର ବଛର ଧରି ବନ୍ଦ ହେଇ ପଡ଼ିଛେ ନଲକୁଆଁ, ଯାହାର ଲାଗି ସହର ମଝାଥି ବନିଥିବାର ମେଗା ୱାଟର ପ୍ରୋଜେକ୍ଟ କେ ଜଲଦି ଚାଲୁ କରବାର ଲାଗି ସାଧାରଣନେ ଦାବି ହେଇଛେ।
ସଦାବେଳେ ପାଣି ଆସିବ ଆସିବ, 7 ବର୍ଷ ହେଲା ମହାନଦୀ ପାଣି ଆସିବ ଆସିବ କହୁଛି, କିନ୍ତୁ ଆସିବାର ନାହିଁ। ଆମେ ପାଣି ଏଇ ଟ୍ୟୁବୱେଲ୍ ମାରି ମାରି ହାତ ବି ବିନ୍ଧା ବାହାରିଲାଣି। ଖାଇବା ପାଇଁ ପାଣି ଆମେ ବହୁତ ନାରଖାର ହେଉଛୁ ପାଣି ଟିକେ ଆଣିବା ପାଇଁ।
ନାଳରୁ, ଡ୍ରେନ୍ରୁ।
ଡ୍ରେନ୍ରୁ, ନାଳରୁ ଆମେ ପାଣି ଛେଦେଇ ଛେଦେଇକିରି ଆମେ ତାକୁ ବ୍ୟବହାର କରୁଛୁ।
ଏଠିକି ଆସୁଛୁ ସାଇଯାକ ସମସ୍ତେ ପାଳି କରିକିନା ଜଣକ ପରେ ଜଣେ ନଉଛୁ। ନାଳି ଭିତରୁ ବର୍ଷା ଦିନେ କଂସା ବାଟେ ଛଦେଇକିରି ନଉଛୁ।
ପାଣି କେତେ ଆସୁଛି?
ପାଣି ପୁରା ସ୍ଲୋରେ ଆସୁଛି। ସବୁ ପଏଣ୍ଟଟା ଖୋଲିଲେ ପାଣି କମି ଯାଉଛି। ଯଦି ସମସ୍ତେ ନେଇସାରିବେ ତାପରେ ଟିକେ ଅଧିକା ଆସେ। ସମସ୍ତେ ଭାଗ କରି ଘରେ ଘରେ ନଉଛୁ ଆଉ।
ରେଢ଼ାଖୋଲବାସୀକର ପାଏନ୍ ସମସ୍ୟା ଦୂର କରବାର ଲାଗି ରେଢ଼ାଖୋଲ କଦମପଡ଼ାନେ ୱାଟର ପ୍ରୋଜେକ୍ଟ ହେବାର ଯୋଜନା ହେଲା। ଗଲା 8 ବଛର ତଲେ 13 ଜାନୁଆରୀ 2013 ମସିହାଥି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 36 କୋଟି 44 ଲାଖ ଟଙ୍କା ଖର୍ଚ୍ଚାଥି ବନିଥିବାର ଇ ପ୍ରୋଜେକ୍ଟ ଥି 10ଟା ଗାଁର 13ଟା ୱାର୍ଡର ଲୁକକୁ ପାଏନ୍ ଯୋଗାବାର ଟାର୍ଗେଟ ଥିଲା। ୱାଟର ପ୍ରୋଜେକ୍ଟ କାମ 2017 ମସିହା ତକ୍ ସରିଯିବାର ଭିଲ୍ କଥା, ହେଲେ 2019 ମସିହା ତକ୍ ଭିଲ୍ ସରି ନାଇଁ ଥିବାରନୁ ଇଲେକ୍ସନ କେ ନଜର ଥି ରଖି ତରବରିଆ ହେଇ କାମ ସାରି ଉଦ୍ଘାଟନ କରିଦେଲେ ରେଢ଼ାଖୋଲ ଏମଏଲଏ। ଆର୍ ଏବ୍ ତକ୍ ରେଢ଼ାଖୋଲ ଲୁକକୁ ନୁହେଁ ମିଲେ ପାଏନ୍ର ଦେଖା ଦର୍ଶନ। ଆର ଆଡ଼େ ବିଜଲି ସମସ୍ୟା, ଏନ୍ଏଚ୍ ସମ୍ପ୍ରସାରଣ କାମ ଲାଗି ବାକି କାମ ହେଇ ନାଇଁ ହେବାର ବୋଲି ବିଭାଗୀୟ ଏସଡିଓ କହିଛନ୍।
ବର୍ତ୍ତମାନ ଆମ ରେଢ଼ାଖୋଲରେ ପାଣିର ସମସ୍ୟା ବହୁତ ଜଟିଳ। ଆଉ ପାଣି ଆସିବା ଲାଗି ଦୀର୍ଘ 7 ବର୍ଷ ହେଲା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 7 ବର୍ଷ ହେଲାନ ଏନେ ଶୁଭ ଦେଇକରି ଯାଇଥିଲେ। ପାଣି ଆସିବା ଆସିବା ବୋଲି ଲୋକମାନେ କହୁଛନ୍, ହେଲେ ପାଣିର ଦେଖା ନାହିଁ ଆଜି ପର୍ଯ୍ୟନ୍ତ। ପାଣି ଲାଗି ବହୁତ ଅସୁବିଧା ହଉଛନ୍।
ନାଇଁ, ଆମର ଖାଲି ଗୋଟେ ଏରିଆ ଆମକୁ ପ୍ରୋବ୍ଲେମ୍ ଅଛି। କଇଁଚ ସାହି ଏରିଆଟା ଆମେ ପାଣି ଚାର୍ଜିଂ ନୁହେଁ କରୁ। ସେଠି ଏନ୍ଏଚ୍ର ତାଙ୍କର କାମ ଚଲେଇଛନ୍ତି, ଡ୍ରେନ୍ କାମ କରୁଛନ୍ତି, କଲଭର୍ଟ କାମ କରୁଛନ୍ତି। ତାଙ୍କର ଆଉ 10 ଦିନ ଭିତରେ ତାଙ୍କର ଡ୍ରେନ୍ କାମ ଆଉ କଲଭର୍ଟ କାମ ସରିଗଲା ପରେ ଆମେ ସେଠି ଚାର୍ଜିଂ କରିକି ଟେଷ୍ଟିଂ କରିଦେବୁ।
ଏ ହେଉଛି ତାର ମୁଖସାକ୍ଷୀ। ଏ ଶିଳାନ୍ୟାସ ହେବାର ଆଜିକୁ 8 ବର୍ଷ ହେଲାଣି, ଏଠି ପାଣି ଆସିପାରି ନାହିଁ, କାମ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ ବାସ୍ତବ ଚିତ୍ର ଯଦି ଦେଖିବା, ଜଳକଷ୍ଟ ରେଢ଼ାଖୋଲରେ ନାହିଁ ନଥିବା ସ୍ଥିତିରେ ରହିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।
ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖମା। ଜୁହାର।